ନମସ୍କାର ପବ୍ଲିକ। ତ ଆଜି ସକାଳୁ ସକାଳୁ ଆଜି ମୁଁ ଉଠିକି ଓଠରେ ଲିପଷ୍ଟିକ୍ ଲଗେଇଦେଲି, ଗାଧେଇକି, ମୋ ଅଗାଧୁଆରେ ନୁହେଁ। ତ ଗାଧେଇ ସାରିକି ତାପରେ ଯେହେତୁ ପଞ୍ଚୁକ ଥିଲା, ପୂଜା ସାରିକି ଆମେ ବାହାରିଗଲୁ କାକଟପୁର। କାକଟପୁର ଯାଇକି ବାମ୍ଫଟା ନିଶ୍ଚିନ୍ତ ମୁଁ ପାଇଗଲି। ସିଏ ଆଗରେ ପୁରା ଚଲାଉଥାଏ ପାଣି ଭଳିଆ, ବଟ୍ ମୁଁ ପଛରେ ପୁରା ଚଲାଉଥାଏ ମଲା ଭଳିଆ। ଆପଣମାନଙ୍କୁ କ'ଣ ମୁଁ ମୁସଲିମ ଭଳିଆ ଦେଖାଯାଉଛି କି? ହେଲେ ନାହିଁ, ମୁଁ ବିଲକୁଲ ବି ମୁସଲିମ ନୁହେଁ। ତ ବାଟରେ କଲେଜ ଟାଇମ୍ରେ ସେଠି ରୁଦ୍ରାକ୍ଷ ମାଳ କିଣିଲି, କାହିଁକିନା ମୋତେ ରୁଦ୍ରାକ୍ଷ ମାଳ ପିନ୍ଧିବା ପାଇଁ ବହୁତ ହିଁ ଜ୍ୟାଦା ଭଲ ଲାଗେ। ଆସିଲା ବେଳକୁ ବହୁତ ହିଁ ଜ୍ୟାଦା ଥକି ଯାଇଥିଲୁ, ତ ଗୋଟେ ମନ୍ଦିର ପାଖରେ ଓହ୍ଲେଇଥିଲୁ। ସେଠି ମନ୍ଦିର ଜଗନ୍ନାଥଙ୍କୁ ସେଠି ଦର୍ଶନ କରି ତାପରେ ଟିକେ ପାଣି ପିଇଥିଲୁ। ପାଣି ପିଇ ସାରିକି ମୋତେ ଟିକେ ଏମିତି ଶାନ୍ତି ଅନୁଭବ ହେଲା। ଭାବିଲି ବୋଧେ 12 ବର୍ଷର ତପସ୍ୟା ପରେ ଆଜି ମୁଁ ତପସ୍ୟାରୁ ଉଠିଛି। ତାପରେ ଘରେ ପହଞ୍ଚିକି ଦେଖିଲି ବୋଉ ମୋର ଫେଭରେଟ୍ ଖାଇବା ବନେଇଛି, ଭାତ, ଡାଲି, ଆଳୁ ସନ୍ତୁଳା, ଖଟା, ତା ସାଙ୍ଗକୁ କାକୁଡ଼ି ସାଲାଡ଼। ତାପରେ ରାତିରେ ମମି ପଠେଇଥିଲା ବରା ଆଉ କଷା, ମାନେ ବରା ଆଉ କଷା, ଯେଉଁଟାକି ମୋର ଫେଭରେଟ୍, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ଖାଇଦେଲି। ତାପରେ ରାତି ହେଇଯାଇଥିଲା, ତାପରେ ମୁଁ ପଳେଇଲି ଶୋଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।